ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଟା ବାଜିଲାନା 10 ଆଉ ଏଇଟା ମୁଇଁ ଆଜି ବନଉଛେ ପଖାଲ। ତ ଆଜି ବନାବା ସ୍ପେସିଆଲି ଦହି ପଖାଳ। ଆଉ ପଖାଳ ସାଙ୍ଗରେ କାଣା କାଣା ବନଉଛେ, ଆପଣମାନଙ୍କ ସହିତ ସେୟାର କରୁଛେ। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଦେଖୁନ୍, ଇଆଡ଼େ ଟମାଟୋ ପୋଡ଼ଉଛେ ଆଉ ଏଇଟା କଢ଼େଇରେ ଟିକେ ତେଲ ଦେଇଦେଲି ଆଉ ଟମାଟୋକେ ଭାଜି ଦଉଛେ। ତ ଏଇଟା ଆମର ଟମାଟୋ ଚଟକା ହେବା। ତାପରେ ବନାମା ଆମେ ଶାଗ, ବଡ଼ି ପକେଇକିନା ଶାଗ ବନେମା। ତ ଚାଲ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଫ୍ରେଣ୍ଡ ମାନେ ଲାଇକ୍ ଗୋଟେ କରିବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟା ବି ନାଇଁ ଭୁଲବେ। ତ ଚାଲ କଣ୍ଟିନ୍ୟୁ କର୍ମା। ଆଉ ଆଜି ହେଉଛି ସରସ୍ୱତୀ ପୂଜା ଦିନର ବ୍ଲଗ୍। ତ ଫ୍ରେଣ୍ଡ ମାନେ, ହ୍ୟାପି ସରସ୍ୱତୀ ପୂଜା। ଆଉ ଏଇଟା ବାବୁ ଆଉ ତାର ସାଙ୍ଗ ଆଇଛନ୍ ଅବିନାଶ, ଦୁଇ ଜଣ ଖେଲୁଛନ୍। ତ ଇଆଡ଼େ ମୋର ରୋଷେଇ ଚାଲିଛି। ତ ଫ୍ରେଣ୍ଡ ମାନେ, ଦେଖ, ମୋର ଟମାଟୋ ପୋଡ଼ା ହେଇଗଲା। ଆଉ ଏନେ ଟିକେ ଆମେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, ଲୁଣ ସବୁ ପକେଇକିନା ଚଟକି ଦେମା। ତ ଆମର ଟମାଟୋ ପୋଡ଼ା ରେଡ଼ି। ଆଉ ପଖାଳ ସାଙ୍ଗରେ ଟମାଟୋ ପୋଡ଼ା ଭଲ ଲାଗ୍ସି। ତ ଟମାଟୋ ପୋଡ଼ା ଟିକେ ହେଇଥିବା, ଆଲୁ ପୋଡ଼ା ଟିକେ ହେଇଥିବା ବୋଲେ ବଢ଼ିଆ ଲାଗ୍ସି। ତ ଆଜିକାଲି ତ ଚୁଲିର ଦିନ ଗଲା, ତ କଢ଼େଇରେ ଏକା ପୋଡ଼ା ପୋଡ଼ି, ତାୱାରେ ଏକା ପୋଡ଼ା ପୋଡ଼ି। ତ ଟମାଟୋ ପୋଡ଼ା ରେଡ଼ି, ଇଆଡ଼େ ଶାଗ ବି ହେଇଗଲା ନା। ଆଉ ତ ଫ୍ରେଣ୍ଡ ମାନେ, ଏଇଟା ହାତରେ ଏକା ଆମେ ବହୁତ ବଢ଼ିଆ ଭାବରେ ଚଟକି ଦେମା। ଆଉ ଏ ମେସରରେ ବି ନେଇ ହୁଏ, ଆଉ ହାତରେ ଏକା ଚଟକି ଦେମା। ତ ଦେଖନ୍, ମୋର୍ ଟମାଟୋ ପୋଡ଼ା ରେଡ଼ି। ଆଉ ତାପରେ କାଣା ବନଉଛେ ଦେଖନ୍। ଆଜି ତ ସରସ୍ୱତୀ ମାଙ୍କ ପୂଜା, ତ କିଛି ମାନେ ପୂଜା ଦିନ, ଆଉ ତ କିଛି ମାନେ ନର୍ମାଲ୍ ଭେଜ୍ ଖାନା ଏକା ହେବା। ତ ଦହି ପଖାଳ ସାଙ୍ଗରେ ଭେଜ୍ ସବୁ ଭେଜ୍ ଆଇଟମ୍ ହେବା। ତ ଚାଲନ୍, ଏବେ ଟିକେ ବନେଇଦେମା ଆମେ ଆଳୁ କୋବି ଭଜା। ତ ଆଳୁ କୋବି ଭଜା ବି ପୁରା ସିମ୍ପଲ୍ ତରିକାରେ ବନଉଛେ। ଆଉ ତେଲ ଟିକେ ଦେଇଦେଲି, ସୋରିଷ ଜିରା ଟିକେ ଫୁଟେଇଦେମା। ତାପରେ ଶୁଖିଲା ଲଙ୍କା ଟିକେ, ପିଆଜ ଟିକେ ପକେଇଦେମା। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଯେନ୍ ଗୁଣ୍ଡ ମସଲା ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେମା। ତାପରେ ଆମର କୋବି ଆଳୁକୁ ପକେଇକି ଭାଜିଦେମା ଆଉ ଟିକେ ଘୋଡ଼େଇ ଦେମା, ନହେଲେ ତ କୋବି ଆଳୁ ନାଇଁ ସିଝେ। ତ ଚାଲନ୍।
ଚୁରା ବନେଇ ଦଉଛେ। ସବୁ ରୋଷେଇ ସରିଲା ନା, ଖାଲି ଛଣାଛଣି ଅଛି, ମାନେ ପାମ୍ପଡ଼ ଛାଣିଦେଲେ ବାବୁକେ ଆଲୁ ଟିକେ ଖାଲି ଛାଣିଦେବି। ତ ଚାଲ, ଆଉ ଏବେ ବାଜିଲାନା ପୁରା 12:30। ତ ବାବୁମାନେ ଖେଲୁଛନ୍, ପ୍ରତୀକ ଆଉ ତାର ଫ୍ରେଣ୍ଡ ଅବିନାଶ ଦୁଇ ଜଣ ଖେଲୁଛନ୍। ତାଙ୍କର ଖେଲ ସରିଲା ପରେ ଆମେ ଖାନା ପିନା ବାଢ଼ିଦେମା। ଛୁଆମାନେ ଛୁଟି ଦିନ ଯାହା କରୁଛନ୍ ଯେ କହ ନାଇଁ। ଆଉ ଆମର୍ ବାବୁ ତ ମାନେ ଦିନେ ସ୍କୁଲ ବନ୍ଦ ହେଲା ବେଲେ ତାକେ ମାନେ ଫ୍ରେଣ୍ଡ ଦରକାର, ଖେଲ୍ ଦରକାର, ଆଉ ଗୁଟେ ଦିନ ଘରେ ରହି ନାଇଁ ପାରେ ଭଲସେ। ତ ତାଙ୍କର ଖେଲ ଚାଲିଛେ ପୁରା, 9ଟାରୁ ଖେଲୁଛନ୍ ଦୁଇ ଜଣ, ଆଉ ତାଙ୍କର ମନ ନାଇଁ ପୁରବା ତା କାଣା କାଇଟ୍ ଫାଇଟ୍ ବନଉଛନ୍। ତ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ବାରିକେ ଆସିଛେଁ, ମାନେ ସେ ଲେମ୍ବୁ, ବଡ଼ ଲେମ୍ବୁ ନାଇଁ ମିଲସି କେ, କାଗଜି ଲେମ୍ବୁ, ସେନର୍ ପତ୍ରକେ ଆପଣମାନେ ଦହି ଭାତରେ ଚଟକିକିନା ଖାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ତ ଏଇଟା ଟିକେ ପତ୍ର ତୁଳି ଆସିଥିଲି ବାରିକେ ମୁଇଁ। ତ ଚାଲନ୍, ଏବେ ଆମେ ଭାତ ରେଡ଼ି କରିଦେମା, ଦହି ଭାତ। ଏନା ମାନେ ତାର ସ୍ପେସିଆଲ୍, ମାନେ ମୋତେ ତ ମାନେ ଲେମ୍ବୁ ପତ୍ର ବିନା ଆଉ ଦହି ଭାତ ଅଧୁରା ଲାଗ୍ସି। ତ ଆପଣମାନେ ବି ଥରେ ଟ୍ରାଏ କରନ୍, ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଟିକେ ଛୁଙ୍କ କରିଦେଲି, ଆଉ କି ସେନେ ପିଆଜ ଟିକେ, ଲୁଣ ଟିକେ, ଦହି ଟିକେ ପକେଇଦେଲି, ଆଉ ଆମେ ପକେଇଦେମା ଏନେ ଟିକେ ପତ୍ର ଆଉ ଲେମ୍ବୁ ଟିକେ। ଲେମ୍ବୁ ଥିଲେ ଲେମ୍ବୁ ଟିକେ ଚିପୁଡ଼ି ଦେବି। ଲେମ୍ବୁ ଆକ୍ଚୁଆଲି ସରିଯାଇଛି ଆମ ଘରେ, ତ ଲେମ୍ବୁ ନାଇଁ ଚିପୁଡ଼ି ନା। ତ ଦେଖ, ମୋର୍ ଖାନା ରେଡ଼ି। ତ ଏଇଟା ବାଢ଼ିଦେଲି ନା, ଦେଖୁନ୍। ତ ଆମର ହେଇଛି
ଆଳୁ ଚିପ୍ସ, ବଡ଼ି ଚୁରା, କୋବି ଭଜା, ଟମାଟୋ ପୋଡ଼ା, ଭଜା, ଶାଗ।
କାଣା ବନଉଛ ଏଇଟା? ଆଜି କାଣା କାଣା ଖେଲ ଖେଲ? ସକାଳୁ 12 ବାଜିଲାନ ଆଜି, ହେଁ?
କାଇଟ୍।
ହୁଁ।
କାଇଟ୍।
ଖାଲି ଆମେ ଖାଉଛୁ ଆଜି ପଖାଳ। ଆଉ କ'ଣ ହେଇଛି ବାବା? ଟମାଟୋ ପୋଡ଼ା ହେଇଛି, ଟମାଟୋ ପୋଡ଼ା ହେଇଛି, କୋବି ଭଜା, ଆଳୁ ଚିପ୍ସ, ବଡ଼ି ଚୁରା, ଶାଗ ଆଉ ପାମ୍ପଡ଼। ତ ଚାଲ, ଆମେ ଖରାରେ ଦହି ପଖାଳର ମଜା ନେମା। ଖରା ହଉଛି ନା, ବହୁତ ଖରା ହଉଛି। ବାବୁ କାଇଟ୍ ଉଡ଼ଉଥିଲା, ତ ଆମେ
ଏବେ ଆମେ ଏଠି ଚଲେଇଛୁ।
ପୁରା ୟମି। ତ ଆପଣମାନେ ବି ଦହି ପଖାଳ ଖାଅନ୍ ଆଉ ଖରାର ମଜା ନିଅନ୍।
ଆଗ କାଣା କରିବେ? ତ ପଖାଳ ବନେଇଦେବେ, ଦହି ପକେଇବେ, ଦାନା ଦାନା ଚିଜ୍ ପକାବା, ସେଟା ପକେଇକରି ବୁଲେ କରି
ଖାଇଦେବେ। ଏଇଟା ଖାଇବ ଲଙ୍କା?
ଆ ଲା ବାବା, କାଟିକି ଆମେ ଚାଟିବୁ।
ତ ଫ୍ରେଣ୍ଡ ମାନେ, ବାଏ ବାଏ। ଆମେ ଖାଉଛୁ ମା ପୁଅ। ଚିନି ଆଉ ରସ ଜିରା। ଦହି, ଚିନି ଆଉ ଜିରା ଏଇଟା ଖାଇଲେ ଖାଦ୍ୟ ହଜମ ହେସି। ତ ଏଇଟା ଖାଉଛେ, ବହୁତ ବଢ଼ିଆ। କାଣା କରୁଛ ବାବା?
ସରସ୍ୱତୀ ମା ଡ୍ରଇଂ।
ସରସ୍ୱତୀ ମା ଡ୍ରଇଂ ବନଉଛି ପ୍ରତୀକ। କେନ୍ତା ବନଉଛି ଅରମାନ? ଭଲ ବନଉଛି କେଁ? ଶ୍ରେୟା, ଭଲ ବନଉଛି? ହ୍ୟାପି ସରସ୍ୱତୀ ପୂଜା କହିଦିଅ ସବକେ ଲୋକକେ, କହିଦିଅ।
Happy Saraswati Puja.
Show friend ମାନେ, ଗୁଡ୍ ଇଭିନିଂ। ଆଉ ଏଇଟା ବାବୁ ସନ୍ଧ୍ୟା ହେଲାନା ଆଉ ବନଉଛି ଡ୍ରଇଂ, ମା ସରସ୍ୱତୀ ମାଙ୍କର ଡ୍ରଇଂ ବନଉଛି। ତ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ତ ଆଜି ରୋଷେଇରେ ବନଉଛି ମୋର ରୁଟି, କାବୁଲି ଚଣା ତରକାରୀ ବସିଛି ଏଟା, ଆଉ ଅଟା ଚକଟି ଦେଲି ନା ରୁଟି। ସୋ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ। ଆଉ ମୋର୍ ବେଟାର ଭିଡ଼ିଓ ମାନେ ଡ୍ରଇଂଟା କେନ୍ତା ହେଇଛେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ନ୍ୟୁ ଚ୍ୟାନେଲ୍ ଯଦି ଆପଣମାନେ ନ୍ୟୁ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ take care, bye bye, good night.